ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଦେଓଗାଁ ଚିନିକଲ ସଂଘର୍ଷ ସମିତି ଆବାହକ। ଦେଖୁନ୍, ଆଜି ଆନ୍ଦୋଳନ କରବାର ଉଦ୍ଦେଶ୍ୟ ହେଲା, ଦେଗାଁ ଚିନିକଲ ହାରାହାରି 10 ବର୍ଷର ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ି ରହିଛି, ଯେନ୍ଥିରେ କି ହଜାର ହଜାର ଚାଷୀ, ହଜାର ହଜାର ଲୋକ ନିର୍ଭର କରୁଥିଲେ। ବଲାଙ୍ଗୀର ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିଲା, ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିଲା, ସେ ଚିନିକଲ ଆଜି ବନ୍ଦ ପଡ଼ି ରହିଛି। ଯେନ୍ ସରକାର କି ସରକାର ଆସିଲେ ଦେଗାଁ ଚିନିକଲ ଚଲବା ବୋଲି ପ୍ରତିଶ୍ରୁତି ଦେଲେ, ବଡ଼ ବଡ଼ ଭାଷଣ ମାରଲେ, ଜୁମଲା ଭାଷଣ ମାରଲେ, ବର୍ତ୍ତମାନ ଭୁଲିଗଲେ। ସିଧା କଥା ଦେଖୁନ୍, ତାଙ୍କର କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ହୋମ ମିନିଷ୍ଟର ଅମିତ ଶାହ ଆସିଥିଲେ, ବଡ଼ମ୍ବା ଚିନିକଲ ଏବଂ ନୟାଗଡ଼ ଚିନିକଲ ଚଲବା ବୋଲି ପ୍ରତିଶ୍ରୁତି ଦେଇକରି ଗଲେ, କିନ୍ତୁ ଦେଗାଁ ଚିନିକଲ କାହେଲେ ଭୁଲିଗଲେ? ଟିଭି ତୋର ଅନ୍ଧାର, ପୁରା ଟିଭି ତୋର ଅନ୍ଧାର। କାରଣ ହେଲା, ଇନେ ପାଇଛେ ଆମେ ଉପମୁଖ୍ୟମନ୍ତ୍ରୀ, ଇନେ ପାଇଛେ ଆମେ କୃଷି ମନ୍ତ୍ରୀ, ଇନେ ପାଇଛେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଦୁଇ ଦୁଇଟା ପାୱାରଫୁଲ ମନ୍ତ୍ରୀ ପାଇଛା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଗାଁ ଚିନିକଲ କାହେଲେ ନେଇ ଚଲବାର? ଦେଗାଁ ଚିନିକଲ କାର୍ଯ୍ୟକ୍ରମ କରବାର ଲାଗି କାହେଲେ ଉଦ୍ଦେଶ୍ୟ ନାଇଁ ରଖବାରି? ମାନେ ଖାଲି ଖଣି ଖଦାନ ନାଁରେ ଲୋକଙ୍କୁ ଲୁଟବେ, ଖଣି ଖଦାନ ନାଁରେ ଦଲାଲ କରି ଚାଲିଛନ୍ତି ମାନେ। ତେଣୁକରି ଦେଗାଁ ଚିନିକଲ ସଂଘର୍ଷ ସମିତି ଦାବି କରୁଛେ, ତୁରନ୍ତ ଦେଗାଁ ଚିନିକଲ ଚଲାଯାଉ ଏବଂ ଆଗରୁ ଯେନ୍ତା ହଜାର ହଜାର ଚାଷୀ ଉପକୃତ ହେଉଥିଲେ, ଆଗରୁ ଯେନ୍ତା ହଜାର ହଜାର ଯୁବକ ରୋଜଗାର ପାଉଥିଲେ, ସେ ବ୍ୟବସ୍ଥା ତୁରନ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ଦେଗାଁ ଚିନିକଲ ସଂଘର୍ଷ ସମିତିଟା ଚେତାବନୀ ଦଉଛି। ଛୁଚାଟା ଆଜ୍ଞା, ସବୁ ଜୁମଲା ଡିମଡିମି, ସେଟା ଜୁମଲା ଡିମଡିମି। ଦେଖୁନ୍, ଯଦି ଚାଷୀ ମାନଙ୍କର ସରକାର ହେଇଥିଲା, ଏଇଟା ଧାନ କିଣା ବିକାରେ ଚାଷୀ ହଇରାଣ ହେଇଥିତେ। ଯଦି ଚାଷୀ ମାନଙ୍କର ସରକାର ହେଇଥିଲା, ଏଇଟା 150 କୁଇଣ୍ଟାଲ ଉର୍ଦ୍ଧ୍ୱ ହେଲେ ଯେନ୍ ପ୍ରକାର କାଟୁଛନ୍ ତାଙ୍କର ଯେନ୍ ବୋନସଟା, ହେନ୍ତା ନାଇଁ କରିଦିତେ। ସିଧା ସଳଖ ମାନେ ଏମାନେ ଡିମଡିମି ବାସନ ବାଜି ମାରବେ, ଝୁମଲା କରବେ, ସେଥିରେ ମାହିରି ମାନେ କାମ କରବାରେ ଜିରୋ। ଦେଖୁନ୍, ଆଉ ଗୋଟେ କଥା କହିମି ଏମାନଙ୍କୁ, ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ ଏନ୍ତା କରି ପାଞ୍ଚ ସାତଟା ୱାର୍ଡ ଛାଡ଼ିଦେଲେ ଏମାନଙ୍କର ପାଖକୁ ଆର୍ ଗୋଟେ ଶବ୍ଦ ନି ବାହାରେ ଆଜ୍ଞା। ଏଇଟା ସିଧା କଥା, ସତ୍ୟ କଥା, ନିରାଟ କଥା। ତେଣୁକରି ଦେଗାଁ ଚିନିକଲ ସଂଘର୍ଷ ସମିତି ଏବଂ ବଲାଙ୍ଗୀର ଜନସାଧାରଣ ଦାବି କରୁଛନ୍, ଦେଗାଁ ଚିନିକଲ ତୁରନ୍ତ ଚଲାଯାଉ, ନଚେତ ଆନ୍ଦୋଳନ ଆଉ ଥରେ କହିବି ତୀବ୍ର ହେବ।